ଉଦଯାପିତ ହେଲା ପ୍ରବାସୀ ଭାରତୀୟ ସମ୍ମେଳନ। ପ୍ରବାସୀମାନେ ଓଡିଶା ବିକାଶରେ ହୁଅନ୍ତୁ ଭାଗିଦାରୀ, ଅପିଲ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉଦଯାପନୀ ସମ୍ମେଳନରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ପ୍ରବାସୀ ଓଡ଼ିଆ ଲୋକଙ୍କୁ ଧନ୍ୟବାଦ ଜଣାଇବା ସହ 23 ଜଣଙ୍କୁ ପ୍ରବାସୀ ଭାରତୀୟ ସମ୍ମାନରେ ସମ୍ମାନିତ କରିଛନ୍ତି। ଏଥିସହିତ ପ୍ରବାସୀଙ୍କ ସଫଳ କାହାଣୀ ବିଶ୍ୱବାସୀଙ୍କୁ ଅଭିଭୂତ କରିଛି ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଆଦର୍ଶ ହେବ ବୋଲି ସେ କହିଛନ୍ତି। ସେହିଭଳି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ପ୍ରବାସୀ ଭାରତୀୟ ସମ୍ମିଳନୀ ହୃଦୟର ମିଳନ, ନୂଆ ନୂଆ ଚିନ୍ତାଧାରା ଓ ଭାବର ଆଦାନ ପ୍ରଦାନ ପାଇଁ ସ୍ମରଣୀୟ ରହିବ। ଏହି ସମ୍ମିଳନୀ ଜରିଆରେ ଓଡ଼ିଶା ସାରା ବିଶ୍ୱ ପାଖରେ ପହଞ୍ଚି ପାରିଛି। ଓଡ଼ିଆ ଭାଷା ବିଭାଗ ତରଫରୁ ପ୍ରବାସୀ ଭାରତୀୟଙ୍କ ପାଇଁ ଜଣେ ନୋଡାଲ ଅଫିସର ରଖିବାକୁ ଏହି ଅବସରରେ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।
The Pravasi Bharatiya Divas has, over the years, become more than just an event. It is a platform where ideas converge, collaborations are forged, and the bonds between India and its diaspora are strengthened. I am sure that over the last 3 days, you have used this occasion to engage in meaningful dialogue and share your experiences.
Friends, in these few days, we have experienced so many things, melting of hearts, feelings the warmth of belongingness, convergence of ideas, thinking beyond borders, building bridges, and pledging to work along together to the realm of a prosperous future.
ପ୍ରବାସୀ ଭାରତୀୟ ସମ୍ମେଳନରେ ଝଲସିଛି ରାଜ୍ୟର ସଂସ୍କୃତି ଓ ପରମ୍ପରା। ରାଜ୍ୟର କଳା ଓ ସଂସ୍କୃତି ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ବାଲୁକା କଳା ସବୁ ଏକାଠି ଗୋଟିଏ ବାସ୍କେଟରେ ପ୍ରଦର୍ଶିତ ହେବା ପ୍ରଶଂସନୀୟ। ତା ସହିତ ଅନ୍ୟ ରାଜ୍ୟର କଳା ଓ ସଂସ୍କୃତି କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ଥାନିତ ହୋଇଛି। ଏହା ଭାରତ ଓ ଓଡ଼ିଶାର ମହାନ ପରମ୍ପରାକୁ ଦର୍ଶାଉଛି ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେପଟେ ପ୍ରବାସୀ ଭାରତୀୟ ସମ୍ମେଳନରେ ଅନୁଷ୍ଠିତ ପ୍ରଦର୍ଶନୀ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଅର୍ଥାତ୍ 12 ତାରିଖ ସନ୍ଧ୍ୟା ଯାଏଁ ଖୋଲା ରହିବ ବୋଲି ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସାଂସ୍କୃତିକ କାର୍ଯ୍ୟକ୍ରମ ବି ଜାରି ରହିବ। ସାଧାରଣ ଲୋକ ନିଃଶୁଳ୍କରେ ପ୍ରବେଶ କରିପାରିବେ ବୋଲି ସେ କହିଛନ୍ତି। ପ୍ରବାସୀ ଭାରତୀୟ ସମ୍ମାନ ପାଇଁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ପ୍ରବାସୀ।
ବହୁତ ସୁନ୍ଦର ପ୍ରଦର୍ଶନୀ ଦେଖିବାର ଏବେ ଅବସର ମିଳିଲା। ଓଡ଼ିଶାର ପ୍ରଦର୍ଶନୀଟି ବହୁତ ଭଲ ହେଇଛି। ଏଠିକାର ହ୍ୟାଣ୍ଡଲୁମ୍, ହ୍ୟାଣ୍ଡିକ୍ରାଫ୍ଟ, ଅନ୍ୟାନ୍ୟ ଉପକରଣ ଗୁଡ଼ିକ ବିଷୟରେ, ଓଡ଼ିଶାର କଳା, ସଂସ୍କୃତି, ମାଣବସା ଓଷା, ମହାପ୍ରଭୁ ଜଗନ୍ନାଥ, ବିଭିନ୍ନ ପର୍ଯ୍ୟଟନ ସ୍ଥଳୀ, ପୁରୀର ସ୍ୟାଣ୍ଡ ଆର୍ଟ, ଏସବୁ ଗୋଟେ ଏକାଠି ଗୋଟିଏ ବାସ୍କେଟରେ ହିଁ ଓଡ଼ିଶାକୁ ଦେଖେଇବାର ଯେଉଁ ପ୍ରୟାସ ରାଜ୍ୟ ସରକାରଙ୍କ ତରଫରୁ ହେଇଛି, ଏଇଟା ବହୁତ ହି ପ୍ରଶଂସନୀୟ।
ଆଜି ସନ୍ଧ୍ୟାବେଳୁ 12 ତାରିଖ ସନ୍ଧ୍ୟାବେଳ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଏବଂ ସାଧାରଣ ଜନତାଙ୍କ ପାଇଁ ଏଠି ସାଂସ୍କୃତିକ କାର୍ଯ୍ୟକ୍ରମ ବି ରହିବ ଏବଂ ଏଠି ଯେଉଁ ମେଳା ଲାଗିଛି ସେ ସବୁ ସାଧାରଣ ଜନତାଙ୍କ ପ୍ରବେଶ କରି ଦେଖିପାରିବେ ଏବଂ ଏଇଟା ନିଃଶୁଳ୍କ ରହିବ।
ଓଡ଼ିଶାର ସବୁଠୁ ବଡ଼ potential is IT services, technology, जो କ୍ୟାପ୍ଟିଭ୍ ସେଟା ସେଟ୍ କରୁଛନ୍ତି ଇଣ୍ଡିଆରେ, ଯେଉଁ ଅପରେସନ୍ସ ଆଉ BPO ସବୁ, ତାର ବି ଗୋଟେ ପୋଟେନ୍ସିଆଲ୍ ଅଛି।
ପ୍ରବାସୀ ଭାରତୀୟ ସମ୍ମେଳନକୁ ସଫଳ କରିବାକୁ ରାଜ୍ୟ ସରକାର ସମାନ୍ତରାଳ ଭାବେ ଏକାଧିକ ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରିଛନ୍ତି। କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି ମହାନ୍ତି, ନନ୍ଦିଘୋଷ ଟିଭି।